ଘାସିରାମଙ୍କୁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଜୟ ଢୋଲକିଆ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ବିଜେପିର କିଏ ତାକୁ ନେଇ ସସ୍ପେନ୍ସ। ଅଭିନନ୍ଦନଙ୍କୁ ରିପିଟ୍ କରିବ ନା ଦଳ ଆଣିବ ନୂଆ ଚେହେରା, ତାକୁ ନେଇ ଚର୍ଚ୍ଚା। ତେବେ ଉପନିର୍ବାଚନ ନେଇ ଯଦିଓ ବିଜେପି ପ୍ରସ୍ତୁତି ଆରମ୍ଭ କରିସାରିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଆଲୋଚନା କରିଛନ୍ତି, କିନ୍ତୁ ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନକୁ ନେଇ ବସିବ ବଡ଼ ବୈଠକ। କୋର୍ କମିଟି ବୈଠକରେ ପ୍ରାର୍ଥୀଙ୍କୁ ନେଇ ରଣନୀତି ପର୍ଯ୍ୟନ୍ତ ଆଲୋଚନା ହେବ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ପ୍ରଭାରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ କୋର୍ କମିଟିର ସଦସ୍ୟମାନେ ସାମିଲ ହେବେ। ନୂଆପଡ଼ା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ହେବ ମାନସମନ୍ଥନ। ଟିକେଟ୍ ଦାବିଦାର ଭିତରେ ଆଗରେ ରହିଛି ଚାରି ନାଁ। 2024ରେ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇଥିବା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ନିଜେ ହେଭିୱେଟ୍ ବସନ୍ତ ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ ଏବଂ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ। କୋର୍ କମିଟି ବୈଠକରେ ଚୂଡ଼ାନ୍ତ ନାଁକୁ କେନ୍ଦ୍ର ନିକଟକୁ ପଠାଇବ ରାଜ୍ୟ ବିଜେପି।
आज तो अभी कोई ऐसी नहीं है, वो संगठन के बारे में चर्चा करेंगे कि बाई इलेक्शन भी आने वाला है, नौपाड़ा का बाई इलेक्शन है, तो इसलिए आए हैं। भारतीय जनता पार्टी कभी दुविधा में नहीं रहती है। हाँ, बैठेगी, उसमें तय होगा। सब नाम है, बहुत से नाम है।
ବିଲକୁଲ 100ରୁ 100% ଆଶାୟୀ, କିନ୍ତୁ ଆମର ଶୀର୍ଷ ନେତୃତ୍ୱ, ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛେ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବା, ଯାହାର ନାଁରେ ମୋହର ମାରବା, ଆମେ ତାକୁ ଜିତେଇ କରି ନୂଆପଡ଼ା ବିଧାନସଭାରୁ ପଠାମୁ। ଏଇଟା ଆମର ସମସ୍ତଙ୍କର ସଂକଳ୍ପ ଅଛେ।
ଆପଣମାନେ ଜାଣନ୍ତି, ଆମର ଭାରତୀୟ ଜନତା ପାର୍ଟି ହେଉଛି ସଂଗଠିତ ପାର୍ଟି। ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ପାର୍ଟି ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବ ଆମେ ପାଳନ କରିବୁ। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ ଆଉ ଜୟଯୁକ୍ତ ହେବ, ସେଇ ଲକ୍ଷ୍ୟ ନେଇ ଆମେମାନେ କାମ କରିବୁ।
ଏପଟେ ଉପନିର୍ବାଚନରେ ପ୍ରଥମେ ପ୍ରାର୍ଥୀ ଘୋଷଣା କରି ଆଗରେ ରହିଛି କଂଗ୍ରେସ। ପିସିସି ସଭାପତି ନୂଆପଡ଼ା ଗସ୍ତରେ ଯାଇ ଆରମ୍ଭ କରିଦେଇଛନ୍ତି ପ୍ରଚାର କାର୍ଯ୍ୟକ୍ରମ। ନୂଆପଡ଼ାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଦାଦନ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଅନ୍ୟପଟେ ବିଜେଡି ଯଦିଓ ବିଧିବଦ୍ଧ ଘୋଷଣା କରିନାହିଁ, କିନ୍ତୁ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱକୁ ନେଇ ସ୍ପଷ୍ଟ ଇଙ୍ଗିତ ଦେଇସାରିଛନ୍ତି।
ଶିକ୍ଷା ମୋର ବଡ଼ ମୁଦ୍ଦା ହେବ। ସ୍ୱାସ୍ଥ୍ୟ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ବିପର୍ଯ୍ୟୟ ଅଛି। ନା ତ ବିଲ୍ଡିଂଟା ଅଛି, କିନ୍ତୁ ଡାକ୍ତର ନାହାନ୍ତି। ତାପରେ କୃଷକମାନଙ୍କ ହାଲତ ବେହାଲ। ଯୁବତୀ ଯେଉଁ ଏମ୍ପ୍ଲୟମେଣ୍ଟ ଅଛି, ତାର କିଛି ନାହିଁ ନା। ଜିଲ୍ଲା ଭିତ୍ତିକ ଚାକିରି ପାଇଁ ମୁଇଁ ଲଢ଼ିବି।
ନିଶ୍ଚୟ ରାଜେନ୍ଦ୍ର ଢୋଲକିଆ ବହୁତ ଲୋକପ୍ରିୟ ଥିଲେ। ନାଇଁ, ଅନେକ ଯେଉଁ ମତ ତାଙ୍କର ତ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇଟା ତାଙ୍କର ଆବେଗ ରହିଛି, ତାକୁ ଦଳର ସଭାପତି ବିଚାର କରିବେ। ବିଭିନ୍ନ ଦିଗକୁ ନେଇକରି ଆଲୋଚନା ସୁପ୍ରିମୋଙ୍କ ପାଖରେ ନ୍ୟସ୍ତ ଅଛି ଏବଂ ସେ ଯାହା ନିଷ୍ପତ୍ତି ନେବେ ସବୁ ଦିଗକୁ ଅନୁଶୀଳନ କରିବେ।
13ରେ ବିଜ୍ଞପ୍ତି ପରେ 20 ତାରିଖରେ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ତେଣୁ ଯଦିଓ ଏକ୍ସରସାଇଜ ଆରମ୍ଭ ହୋଇଛି, ବିଜେଡି ଏବଂ ବିଜେପିର ପ୍ରାର୍ଥୀ କିଏ ହେଉଛନ୍ତି ତା ଉପରେ ରହିଛି ନଜର। ନୂଆପଡ଼ାରୁ ମାୟାଧର ସରାଫ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।